ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାର ବଡ଼ ଆକ୍ସନ। ପୀଡ଼ିତାଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କଲା ପୋଲିସ। ଥାନା ଆଗରେ ପରିବାର ଓ ଗ୍ରାମବାସୀ। ନ୍ୟାୟ ନ ପାଇଲେ ଆତ୍ମାହୁତି ଦେବାକୁ ଚେତାବନୀ। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। ଦୁର୍ଘଟଣା ଘଟାଇଥିବା କିଲର ଗାଡ଼ି ଜବତ। ପ୍ରତିଶ୍ରୁତି ପରେ ହଟିଲା ରାସ୍ତା ଅବରୋଧ। ଗତକାଲି ଥାର ସ୍କର୍ପିଓ ରେସ୍ରେ ଚାଲିଯାଇଥିଲା କୁନି ଝିଅର ଜୀବନ। ମାସ୍କ ପିନ୍ଧି ଆସିଲେ, ଯୁବତୀଙ୍କୁ ଉଠାଇ ନେଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ ଦିନ ଦ୍ୱିପହର ସମୟରେ ଯୁବତୀଙ୍କୁ ଅପହରଣ। ବାପା ମାଙ୍କ ସାମ୍ନାରୁ ଝିଅକୁ ଉଠାଇ ନେଲେ ଚାରି ଯୁବକ। କପ୍ତିପଦା ଥାନାରେ ଅଭିଯୋଗ। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ରେ ଗୁଳି ବିନିମୟ। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମୁହାଁମୁହିଁ। ଜଣେ ଆତଙ୍କୀ ନିହତ। ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରୁଛନ୍ତି ସୁରକ୍ଷାକର୍ମୀ। ପୁରା ଅଞ୍ଚଳକୁ ଘେରାଉ କରିଛି ସେନା। କିଛିଦିନ ହେବ ରାଜ୍ୟରେ ନାହିଁ ବଡ଼ ବର୍ଷା। ଅଗଷ୍ଟ ଆରମ୍ଭରୁ କମିଛି। ଜୁଲାଇ 29ରୁ ଅଗଷ୍ଟ 4 ମଧ୍ୟରେ 60% ନିଅଣ୍ଟିଆ ସ୍ଥିତି। ଶୁଖିଲା ପଡ଼ିଛି 9 ଜିଲ୍ଲା। ଅଧିକ ପ୍ରଭାବିତ ଗଜପତି, ପୁରୀ, ରାୟଗଡ଼ା ସମେତ ଗଞ୍ଜାମରେ ମଧ୍ୟ ନିଅଣ୍ଟିଆ ବର୍ଷା। 17 ଜିଲ୍ଲାରେ ସ୍ୱାଭାବିକ ଓ 4 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ଏବଂ ପାକିସ୍ତାନକୁ ମହଙ୍ଗା ପଡ଼ିଲା ଭାରତ ସହ ପଙ୍ଗା। 2 ମାସରେ ହେଲାଣି 1240 କୋଟି ଟଙ୍କାର କ୍ଷତି। ରିପୋର୍ଟ ପ୍ରକାଶ କଲା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ ରଖିବାରୁ ଅତିରିକ୍ତ ରାଜସ୍ୱରେ ହୋଇଛି ବିପୁଳ କ୍ଷତି।